ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେ ଯଦି ନିଷ୍ପତ୍ତି ନେବେ, ଯଦି ସେମିତି ଗୋଟେ ଆଇନ ଆସିଯିବ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେବ, ଅସୁବିଧା କିଛି ନାହିଁ। ଏଥିରେ କିଛି ରାଜ୍ୟ କ୍ଷତିଗ୍ରସ୍ତ ହେବେ। ଯେଉଁମାନେ ତଟକା ତଟକା ଇଲେକ୍ସନ୍ ହେଇଥିଲା, ସେ ବିଧାନସଭା ବି ଭାଙ୍ଗିଯିବ, ଫେର ନୂଆ ଥର ନିର୍ବାଚନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସବୁବେଳେ କହିଛନ୍ତି, ଆମେ ସବୁବେଳେ ପ୍ରସ୍ତୁତ ଅଛୁ, we are better prepared than other parties. ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ, କ'ଣ ତାଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ବୁଝିକି କରିବେ, କିନ୍ତୁ ଆମେ ପ୍ରସ୍ତୁତ ଅଛୁ। ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ଯାହା କହିଲି ମୁଁ, ବେଟର ପ୍ରିପେୟାର୍ଡ଼। ଅନ୍ୟ ସବୁ ଦଳ ଅପେକ୍ଷା ବିଜୁ ଜନତା ଦଳର ପ୍ରସ୍ତୁତିଟା ଅଧିକ ଅଛି। କ'ଣ ଦେଖିବାର କିଛି ନାହିଁ, କୋର୍ଟରେ ଅଛି, କୋର୍ଟ ଯାହା ନିଷ୍ପତ୍ତି ନେବ, ଆମେ କ'ଣ କହିବୁ ସେଥିରେ? ଆମର କିଛି କହିବାର ନାହିଁ। ଏଇଟା କୋର୍ଟ ସବଜୁଡ଼ିସ୍ ଅଛି, କୋର୍ଟ କ'ଣ ରାୟ ଦେବ ସେ ଅନୁସାରେ ହେବ। କ'ଣ ହେଉଛି ଚର୍ଚ୍ଚା ମୁଁ ଜାଣିନି। କାହାକୁ ବାଛିବେ, କିଏ ହେବ, ଜଣେ ହେବ। ତ ସ୍ୱଳ୍ପକାଳୀନ ବିଧାନସଭା ବୋଧେ ଏଇଟା ଲାଷ୍ଟ ବିଧାନସଭା ବି ହେଇପାରେ। ତେଣୁ ଗୋଟେ ଟର୍ମ ଚଳାଇବା ପାଇଁ, ଗୋଟେ ବିଧାନସଭା ଚଳାଇବା ପାଇଁ କାହାକୁ ଜଣେ ନିର୍ବାଚିତ କରିବ। ବହୁତ ସିନିୟର, ମୋଠୁ ବି ଆହୁରି ବହୁତ ସିନିୟର ଲୋକ ଅଛନ୍ତି। ହେଇପାରେ, ଯଦି ନିର୍ବାଚନ ହେବ ଲାଷ୍ଟ ହେବ, ଯଦି ନିର୍ବାଚନ ନ ହେବ ତାହେଲେ ଆଉ ଗୋଟେ ବଜେଟ୍ ସେସନ୍ ଫାଷ୍ଟ ଏଇଟା ହେଇପାରେ।